ମୋ ନିର୍ବାଚନ ମଣ୍ଡଳୀ ପାଟଣା ରାୟପୁରର ସୁଭଦ୍ରା ପଣ୍ଡାକୁ, ଯେ ଗୋଟେ ଗରିବ ଛୁଆ ପାଠ ପଢ଼ି ପାରୁନଥିଲା, ତାକୁ ଯେଭଳି ତୁମେ ସହଯୋଗର ସାଥୀ, ମୁଁ ତୁମର ସାଥୀ ପିଲାମାନେ ଯାଇ ତା ଘର ତିଆରି କରିବା ଏବଂ ତାକୁ ଗ୍ରୋସରୀ ଦେବା, ପ୍ରତି ମାସକୁ ପଇସା ଦେବା ଏବଂ ତାକୁ ବହିପତ୍ର କିଣାଠୁ ଆରମ୍ଭ କରି ଗ୍ୟାସ୍ ପର୍ଯ୍ୟନ୍ତ ଦେବା, ଏ ଯେଉଁ ସୁବିଧା ସୁଯୋଗ ଦେବା, ଏ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯେତେବେଳେ ଏ ମେସେଜଟା ଗଲା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଖୁସି ହେଲେ।
ହାୟ ରେ ଦଇବ ସତେ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ?
ଆମର ଗତକାଲି କ'ଣ ହେଲା ରେ ଛୁଆ?
ମୁଁ ଛୁଆକୁ ଆମେ ମାଛ ଖାଇ ଦେଇକି ତାକୁ ଛାଡ଼ି ଦେଇକି ମୁଁ କାମକୁ ପଳେଇଥିଲି। ସେଇଠୁ ତାଙ୍କର କିଛି ହେଲା, ମୁଁ ସେଇଠୁ ଜାଣିନି।
ଜାଣିପାରିଲି। ତାପରେ ପରେ ଆସିକି ଦେଖିବାକୁ ଛୁଆ ପାଣିର
ମୋତେ ଆଣିକି ଯାଇଥିଲେ, ମୁଁ ଯେଉଁଠି କାମ କରୁଛି ସେଇଠି ଆଣିକି ଗଲେ, କହିଲେ ଆସ ଶୀଘ୍ର ଘରକୁ। ଆସିକି ଦେଖିଲା ଛୁଆ ମୋର
ପାଣିରେ ପଡ଼ିଛି।
ମୁଁ ସେତେବେଳକୁ ଉଠି ସାରିଥିଲି।
ପାଣିରୁ ଉଠି ସାରିଥିଲେ ନା? ବଲ୍ କିନ୍ତୁ ପାଣିରେ ପଡ଼ିଥିଲା। କହ, ସତ କହ, ବଲ୍ଟା ପାଣିରେ ପଡ଼ିଥିଲା?
ବଲ୍ଟା ବି ପାଣି ପଡ଼ିଥିଲା, ଛୁଆ ବି ପାଣି ପଡ଼ିଥିଲା।
ଛୁଆ ବି ପାଣିରେ ପଡ଼ିଥିଲା, ବଲ୍ଟା ପାଣିରେ ପଡ଼ିଥିଲା। ତାକୁ ଉଠି ଆଣିଲା ପରେ ଛୁଆର ଆଉ କିଛି ନାହିଁ, ଏଇ ତ। ତାପରେ ତମେ ହସ୍ପିଟାଲ ନେଇଗଲ। ହସ୍ପିଟାଲ ନେଇଗଲା ପରେ ଡାକ୍ତର କହିଲେ ମୃତ। ହଁ, ତାପରେ ପୋଷ୍ଟମର୍ଟମ କଲ ତମେ। ପୋଷ୍ଟମର୍ଟମ ସାରିକି ତାର ଇଏ କଲ। ତାପରେ ଆର୍ I ତାପରେ ଆସିଲେ। ମୁଁ ଏଠି ରହିଲି, ଆମର ସେ ମ୍ୟାଡ଼ାମ୍ ଥିଲେ ଆଉ ସେ ସବୁ ଥିଲେ ସବୁ। ଆର୍ ଆଇକୁ ଟେଲିଫୋନ୍ କଲି, ହ୍ୱାଟ୍ସଅପ୍ ହିରୋ ଥିଲା ହିରୋ। ଆଉ ହ୍ୱାଟ୍ସଅପ୍ କଲା ପରେ ଆଉ ସେମାନେ ପହଞ୍ଚିକି ତୁମେ ତାକୁ ନେଲେ। ହେଲା, ଏଇ ହେଉଛି। ତମେ କ'ଣ ଚାହୁଁଛ ଛୁଆମାନେ? ତେଣୁ ତମେ ଗୋଟେ ଗରିବ ଘର, ମୋ ଗାଁ ଲୋକ, ମୁଁ ତୁମର ସାଥୀ। ଛୁଆମାନେ ବୁଝିଲ, ମୋ ଗାଁର ସମ୍ବଲପୁର ଗାଁ, ଏଇ ଆମର ଆଦିବାସୀ ସାହି, ଯେଟା କୁହନ୍ତି କୋଇଲି ବସା। ଗତକାଲି ବର୍ଷର ଗୋଟେ କୋମଳ ବାଳକ ବଲ୍ ଖେଳୁ ଖେଳୁ ଖାଲରେ ପଡ଼ି ମୃତ୍ୟୁବରଣ କଲା। ତାଙ୍କର ବାପା ନାଁ ହେଉଛି କାଞ୍ଚି। ଯେ ମୁଁ ତୁମର ସାଥୀ ପିଲାମାନେ ଆସୁଛନ୍ତି। ଗତକାଲି ଯାହା ମୁଁ କରିଥିଲି, ତାକୁ ଆର୍ I କହିକି ଇନକ୍ୱାରି କରିକି ରିପୋର୍ଟ କରିକି ପାଟଣା ରାୟପୁରରେ ସେ କୁନି ଝିଅଟାକୁ ପାଠ ପଢ଼ିବା ଦାୟିତ୍ୱ ନେଇ ତା ଘର ତିଆରି କଲ, ସବୁ କିଛି କଲ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଜାଣିପାରିଲେ। ତ ଆଜି ମଧ୍ୟ ଏଇ ଯେଉଁ 2 ବର୍ଷର କୋମଳ ଶିଶୁ ଯେଉଁ ମୃତ୍ୟୁବରଣ କରିଛି, ତା ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସାହାଯ୍ୟ ସହଯୋଗ କରିବେ ବୋଲି ମୁଁ ଗତକାଲି କଥା ହେଇଛି, ଇନକ୍ୱାରି ରିପୋର୍ଟ ହେଇଛି। ଆଉ ଆପଣମାନେ ଦାୟିତ୍ୱ ନେଇକି କିଭଳି ଭାବରେ ଜିଲ୍ଲାପାଳ ସହିତ, ତହସିଲଦାର ସହିତ, ଏମର୍ଜେନ୍ସି ଅଫିସର ସହିତ ମୁଁ ତୁମର ସାଥୀ ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ତୁରନ୍ତ ଯାଇ ଏଇ କଥାଟାକୁ ସେଠାରେ ଥୋଇ ଏ ଗରିବ
ହାୟ ରେ ଦଇବ ସତେ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ? ପାଇଲିନି କାହା ସ୍ନେହ, ଲୁହ ଝରି ପଡ଼େ, ପାଦ ମୋର ଅଙ୍କା ବଙ୍କା, ପାଦ ସେଠି ପଡ଼େ। କିଏ ଜାଣେ କେତେବେଳେ ହେଇଯିବ ଶେଷ, କିଏ ଜାଣେ କେତେବେଳେ ହେଇଯିବ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ସୁଖରୁ ଆରମ୍ଭ, ଦୁଃଖରେ ଶେଷ।
ସୁଦର୍ଶନ ଜେନା, ପୂର୍ବତନ ବିଧାୟକ, ରେମୁଣା। ଆଜି ମୁଁ ତୁମର ସାଥୀ ଯେଉଁଟା ରେମୁଣା ନିର୍ବାଚନ ମଣ୍ଡଳୀର, ସାରା ଓଡ଼ିଶାର ମଧ୍ୟ ଏଇଟା ମୁଁ ତୁମର ସାଥୀ ସଂଗଠନଟା ରହିଛି। ସେଇ ସାଥୀମାନଙ୍କୁ ଧରି ମୁଁ ଆଜି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟକୁ ସେଇ ପିଲାଙ୍କୁ ଧରିକି ଆସିଥିଲି। ଆସିବାର ଉଦ୍ଦେଶ୍ୟ, ଏ ପିଲାମାନେ ହେଉଛନ୍ତି ଆମ ପାଇଁ ଗର୍ବ ଏବଂ ଗୌରବର ଗାଥା ନେଇକି ଯେଉଁମାନେ ସାରା ବାଲେଶ୍ୱର ଜିଲ୍ଲାରେ, ଓଡ଼ିଶାରେ ସେମାନେ ଜନହିତକର କାର୍ଯ୍ୟ କରି ଚାଲିଛନ୍ତି।
ସେଇଥିପାଇଁ ମୁଁ ତୁମର ସାଥୀ ସଂଗଠନକୁ ସର୍ବପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଯେ ଯେଭଳି ମୋ ନିର୍ବାଚନ ମଣ୍ଡଳୀ ପାଟଣା ରାୟପୁରର ସୁଭଦ୍ରା ପଣ୍ଡାକୁ, ଯେ ଗୋଟେ ଗରିବ ଛୁଆ ପାଠ ପଢ଼ି ପାରୁନଥିଲା, ତାକୁ ଯେଭଳି ତୁମେ ସହଯୋଗର ସାଥୀ, ମୁଁ ତୁମର ସାଥୀ ପିଲାମାନେ ଯାଇ ତା ଘର ତିଆରି କରିବା ଏବଂ ତାକୁ ଗ୍ରୋସରୀ ଦେବା, ପ୍ରତି ମାସକୁ ପଇସା ଦେବା ଏବଂ ତାକୁ ବହିପତ୍ର କିଣାଠୁ ଆରମ୍ଭ କରି ଗ୍ୟାସ୍ ପର୍ଯ୍ୟନ୍ତ ଦେବା, ଏଇ ଯେଉଁ ସୁବିଧା ସୁଯୋଗ ଦେବା, ଏ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯେତେବେଳେ ଏଇ ମେସେଜଟା ଗଲା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଖୁସି ହେଲେ। ତେଣୁ ମୁଁ ତୁମକୁ ବଧେଇ ଜଣାଉଛି, ଆନନ୍ଦିତ ଯେ ତୁମେ ଏଇଭଳି ଭାବରେ କାର୍ଯ୍ୟ କରିକି ଚାଲ। ଯେତେବେଳେ ବନ୍ୟା ବାତ୍ୟା, ଯେଉଁଠିକି ଲୋକ ହସ୍ପିଟାଲର ପଡ଼ିଛି, ରୋଗୀଟିଏ ଯାଇପାରୁନି, ତାହା ସେବା କରିବା ସହିତ ଏବଂ କାହାର ଘର ପୋଡ଼ିଗଲା, ଏସବୁ କାର୍ଯ୍ୟରେ ତୁମେ ନିୟୋଜିତ କରାଅ। ଆଜି ADM ମହାଶୟଙ୍କୁ ତୁମେ ଭେଟିଲା ପରେ ADM ମହାଶୟ ମଧ୍ୟ ତୁମମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ତୁମକୁ ବିଭିନ୍ନ ସାମାଜିକ କାମରେ କେମିତି ତୁମକୁ ସାମିଲ କରିବେ, ସେ ଦିଗରେ ପ୍ରତିଶ୍ରୁତି ଦେଇଥିବାରୁ ମୁଁ ADMକୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଦେବା ସହିତ ମୁଁ ଆଶା କରିବି ଯେ ରେମୁଣାରେ ଆପଣମାନେ ଗରିବ ଗୁରୁବା ଲୋକଙ୍କର ଦୁଃଖ ସୁଖର ସାଥୀ ହେଇକି, ମୁଁ ତୁମର ସାଥୀ, ଯେଉଁଠି ହେଲେ ଛିଡ଼ା ହେଇଥିବ ଜଣେ ଯିଏ ଅସୁବିଧାରେ ପଡ଼ିବ, ସେଇଠି ଯେମିତି ଏଇ ଗେଞ୍ଜି ପିନ୍ଧିକି ଯେ ମୁଁ ତୁମର ସାଥୀ, ଆସ, ଆଗେଇ ଆସ, ଆମେ ତୁମକୁ ସାହାଯ୍ୟ କରିବୁ। ଯେଉଁ କାମ ହେଉ, ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳର ଗରିବ ଗୁରୁବା ଲୋକଙ୍କର ସାହାଯ୍ୟ ସହଯୋଗ ପାଇଁ ଯେତେବେଳେ ଯାହା ଆବଶ୍ୟକତା ପଡ଼ିବ, ମୁଁ ମଧ୍ୟ ପୂର୍ବତନ ବିଧାୟକ ହିସାବରେ ତୁମମାନଙ୍କୁ ସାହାଯ୍ୟ କରିବି, ସହଯୋଗ କରିବି ଏବଂ ଏ ବାବଦରେ ମଧ୍ୟ ଆଗାମୀ ଦିନରେ ତୁମମାନଙ୍କୁ ଐକ୍ୟବଦ୍ଧ ଭାବରେ ତୁମକୁ ଏକାଠି କରି ତୁମମାନଙ୍କ ସହିତ ମୁଁ ରହିବି ଏବଂ ତୁମମାନଙ୍କ ଯେତେବେଳେ ଅସୁବିଧା ସୁବିଧା ହେବ, ଯତ୍କିଞ୍ଚିତ ମୁଁ ମୋ ତରଫରୁ ମଧ୍ୟ ସାହାଯ୍ୟ ସହଯୋଗ ରହିବ। ଧନ୍ୟବାଦ।
ହେଇଯିବ ଶେଷ। ସୁଖରୁ ଆରମ୍ଭ।